ନମସ୍କାର, ମୁଁ ସୌମ୍ୟଶ୍ରୀ। ଆଜି ଆମେ ଆସିଛୁ ଆନନ୍ଦବନ। ତ ଏଇଟା ଆନନ୍ଦବନର ଗେଟ୍ ହେଇଗଲା। ଏଇଟା କଳିଙ୍ଗ ନଗରରେ ଅଛି। ତ ଆପଣ ଡିଏନ୍ଏ ରେଗାଲିଆ ଦେଇକି ଆସିପାରିବେ, ନହେଲେ ବରମୁଣ୍ଡା ଦେଇକି ବି ଆସିପାରିବେ। ତ ଏଇଟା ଆମେ ଏଣ୍ଟ୍ରି କରିଗଲୁ। ଆକ୍ଚୁଆଲି ତାର ଗୋଟେ ଲେଫ୍ଟ ସାଇଡ଼ର ଗୋଟେ ଅଛି, ଆଉ ପୁଣି ରାଇଟ୍ ସାଇଡ଼ରେ ମାନେ ରୋଡ଼ କ୍ରସ୍ କରିକି ବି ଗୋଟେ ଅଛି ପାର୍କ ଭଳିଆ। ତ ଆମେ ଯାଉଛୁ ରୋଡ଼ ମାନେ ରାଇଟ୍ ସାଇଡ଼ର ଯୋଉଠି ଅଛି। ତ ଏଇଟା ହେଉଛି ତାର ବ୍ରିଜ୍। ମୋ ବାବାଙ୍କ ସହିତ ମୁଁ ଚାଲିଛି। ବାବା ଆଇସ୍କ୍ରିମଟା ଧରିଛନ୍ତି, ଏପର୍ଯ୍ୟନ୍ତ ଦଉନାହାନ୍ତି। ପ୍ରଥମେ ଟିକେ ମ୍ୟାପ୍ଟା ଦେଖିଦେବା, ତାପରେ ଖାଲି ଦେଖନ୍ତୁ ଭିଉଟା। ଏଇଟା ହେଉଛି ରଙ୍ଗଭୂମି। ସବୁ ଗଛ, ଏଇଟା କୋଉ ଗଛଟା କ'ଣ ତାର ନାଁ ସବୁ ପୁରା ଭଲସେ ଲେଖା ହେଇକି ରହିଛି। ତ ଜଣେ ଚାହିଁଲେ ଦେଖିପାରିବେ। ତ ଆଇସ୍କ୍ରିମ୍ ଖାଇକି ମୋ ମୁହଁଟା ହନୁମାନ ଭଳିଆ ହେଇଯାଇଛି। ତ ଏଇଟା ଦେଖନ୍ତୁ କେମିତି ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ବ୍ରିଜ ଅଛି, ଗୋଟେ ସାଇଡରୁ ଆଉ ଗୋଟେ ସାଇଡ ଯିବା ପାଇଁ। ବହୁତ ସୁନ୍ଦର ସେ ଭିଉଟା। ଏଇଟା ୱାସରୁମ୍ ସବୁ ହେଇଛି ମଝିରେ ମଝିରେ। ତ ଏଗୁଡ଼ା ସବୁ କାମିନୀ ଗଛ। ବାବା କହୁଥିଲେ ଏଠି ଫୁଲଟା ବହୁତ ସୁନ୍ଦର ବାସେ ବୋଲି। ଏଇଟା ଦେଖିପାରୁଥିବେ ଉଇ ହୁଙ୍କାଟା କେତେ ସୁନ୍ଦର ଭାବରେ ଠିଆ ହେଇଛି। ବାବା ପଚାରିଲେ ଗୋଟେ ଛୁଆଟାକୁ, ତୁ ଉଇ ହୁଙ୍କାର ବସିବୁ ନା? କହୁଛି ହଁ, ମୁଁ ପୁରା ଉପରେ ଯାଇକି ବସିବି। ତ ମୋ ଫଟୋ ପୁଅ ଯୋଉଟା ଟିକେ ଦେଖନ୍ତୁ, ମୋ ମାମା ନେଇଛି ଏଇ ଫଟୋ ଗୁଡାକ। ଆମେ ଗୋଟେ ସାଇଡ ଗେଟ୍ରେ ଏଣ୍ଟ୍ରି କରିଥିଲୁ, ଏଟା ହଉଛି ଅପୋଜିଟ୍ ସାଇଡ ଗେଟ୍। ତ ଏହା ଦେଖି ଆମେ ଆମର ଫେରି ଆସିଲୁ ଘରକୁ। ବା।